ସେ ସୃଷ୍ଟି, ସେ ସ୍ଥିତି, ସେ ହେଉଛି ପ୍ରଳୟକାରିଣୀ, ସେ ଜଗଦୀଶ୍ୱର। ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତିକୁ ସ୍ୱାଗତ କରୁଛି ମୁଁ ତାପସୀ।
ନାରାୟଣୀ ନମସ୍ତୁତେ।
ମା ଦୁର୍ଗା ହେଉଛନ୍ତି ମୋକ୍ଷଦାତ୍ରୀ, ମଙ୍ଗଳମାୟୀ। ମା ଦୁର୍ଗାଙ୍କୁ ଉପାସନା କଲେ ମଣିଷ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗର ଫଳପ୍ରାପ୍ତ କରିଥାଏ। ଦୁର୍ଗ ସାଧନାର ପ୍ରାପ୍ତି ଫଳ ଅସୀମ ଏବଂ ଅନନ୍ତ। ମହାରାଷ୍ଟ୍ରର ନାସିକ ସହରରୁ 70 କିଲୋମିଟର ଦୂରରେ ଅବସ୍ଥିତ ଦେବୀ ସପ୍ତଶୃଙ୍ଗୀଙ୍କର ପ୍ରସିଦ୍ଧ ଶକ୍ତିପୀଠ ରହିଛି। ପୁରାଣ ଅନୁଯାୟୀ ଶୁମ୍ଭ ନିଶୁମ୍ଭ ଦୁଇ ଅସୁରଙ୍କ ବିନାଶ କରିବା ପରେ ମା ଏଠାରେ ତ୍ରିଗୁଣାତ୍ମକ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କର ଓମ୍କାର ରୂପରେ ଧାରଣ କରି ସପ୍ତଶୃଙ୍ଗୀ ପର୍ବତ ଉପରେ ବିରାଜିତ ହୋଇଛନ୍ତି। ସପ୍ତଶୃଙ୍ଗୀ ନିବାସିନୀଙ୍କ ଏ ସ୍ଥାନ ସମଗ୍ର ଭାରତରେ ଆଦିମାୟାଙ୍କର ମୂଳପୀଠ। ଶାସ୍ତ୍ର ଅନୁଯାୟୀ ଦେବୀ ମାଙ୍କ ଏ ମନ୍ଦିର ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆପଣ ଏବେ ଭାବିପାରୁଥିବେ ଏ ମନ୍ଦିର କେତେ ପ୍ରାଚୀନ କାଳରୁ ସ୍ଥାପିତ ହୋଇଛି। ଦେବୀ ସପ୍ତଶୃଙ୍ଗୀଙ୍କ ପୀଠ ମହାରାଷ୍ଟ୍ର ନାସିକଠୁ 60 କିଲୋମିଟର ଦୂର କଲୱାନର ନାନ୍ଦୁରୀଠାରେ ରହିଛି। ସେଠାକାର ମରାଠା ଏବଂ ଭିଲ୍ ଜାତିର କିଛି ଲୋକ ଦେବୀଙ୍କୁ ପୂଜା କରୁଥିଲେ। ମା ସତୀଙ୍କ ଡାହାଣ ବାହୁ ଏଠାରେ ପଡ଼ିଥିବା ଯୋଗୁଁ ଇଏ 51ଟି ଶକ୍ତିପୀଠରୁ ଅନ୍ୟତମ ବୋଲି ବିବେଚନା କରାଯାଏ। ଏଠାରେ ଚୈତ୍ର ଦୁର୍ଗାପୂଜା ଏବଂ ରାମନବମୀରେ ବଡ଼ ପୂଜାର ଆୟୋଜନ କରାଯାଏ। ଚୈତ୍ର ପୂର୍ଣ୍ଣିମା ହେଉଛି ଉତ୍ସବର ସବୁଠୁ ବଡ଼ ଦିନ ବୋଲି ଧରାଯାଏ। ସେଭଳି ଭାବରେ ମାଙ୍କ ନିକଟରେ ଦଶହରା ଏବଂ ନବରାତ୍ରି ମଧ୍ୟ ଜାକଜକମରେ ପାଳନ କରାଯାଇଥାଏ। ମନ୍ଦିରଟି ପାହାଡ଼ ଶିଖରରେ ରହିଛି। ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ 500 ପାହାଚ ଚଢ଼ିବାକୁ ପଡ଼ିବ କିମ୍ବା ରୋପୱେ ମାଧ୍ୟମରେ ଆପଣ ଯାଇପାରିବେ। ତେବେ ଏହାର ଟିକେଟର ମୂଲ୍ୟ 50 ଟଙ୍କାରୁ ଆରମ୍ଭ ହୋଇକି 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ତେବେ ଏହା ହେଉଛି ଦୁନିଆର ପ୍ରଥମ ରୋପୱେ, ଯାହାର ଡିଜାଇନ୍ ଟ୍ରଲି ବ୍ୟାଗ୍ ଭଳି ହୋଇଛି। ଏହାରି ମଧ୍ୟରେ ବସି ମାତ୍ର 3 ମିନିଟ୍ ମଧ୍ୟରେ ଭକ୍ତ ପାହାଡ଼ ଉପରକୁ ଯାଇଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ। କେବଳ ଏତିକି ନୁହେଁ, ବରଂ ସପ୍ତଶୃଙ୍ଗୀ ଟ୍ରଷ୍ଟ ଦ୍ୱାରା ଏଠାରେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ଲୋକଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଙ୍କର ଏ ମନ୍ଦିରରେ ରହିଛି 108ଟି ପାଣିକୁଣ୍ଡ, ଯାହା ଏ ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ। ଛୋଟ ବଡ଼ ମିଶିକି ଏଠାରେ ପାଖାପାଖି ମୋଟ 7ଟି ପାହାଡ଼ ରହିଛି। ତେଣୁ ଏଠାରେ ବିରାଜିତ ଦେବୀ ମା ସପ୍ତଶୃଙ୍ଗୀ ନାଁରେ ବେଶ ପ୍ରସିଦ୍ଧ ଲାଭ କରିଛନ୍ତି। 7ଟି ପାହାଡ଼ ମାଙ୍କ ଏ ମନ୍ଦିରକୁ ଆହୁରି ସୁନ୍ଦର କରିଥାଏ। ଏଠାରେ 3ଟି ମୁଖ୍ୟ ଦ୍ୱାର ମଧ୍ୟ ରହିଛି। ପ୍ରଥମରେ ଶକ୍ତି ଦ୍ୱାର, ଦ୍ୱିତୀୟରେ ସୂର୍ଯ୍ୟ ଦ୍ୱାର ଏବଂ ଶେଷରେ ଚନ୍ଦ୍ରମା ଦ୍ୱାର। ଏ 3ଟି ଦ୍ୱାରରୁ ମାଙ୍କର ପ୍ରତିମାକୁ ଦର୍ଶନ କରିଥାନ୍ତି ଭକ୍ତମାନେ। ତେବେ ମାଙ୍କର ଏ ଭବ୍ୟ ପ୍ରତିମାର ଉଚ୍ଚତା 8 ଫୁଟ ରହିଛି। ମା ଏଠାରେ 18 ଭୁଜାରେ ପୂଜା ପାଉଛନ୍ତି। 18 ଭୁଜାରେ ଦର୍ଶନ ଦେଉଥିବା ମାଙ୍କର ଏ ଭବ୍ୟ ସ୍ୱରୂପକୁ ଦେଖିବା ପାଇଁ ବିଶେଷ କରିକି ଚୈତ୍ର ମାସ ଏବଂ ନବରାତ୍ରି ସମୟରେ ଭକ୍ତଙ୍କର ଭିଡ଼ ଏଠାରେ ଅନେକ ମାତ୍ରାରେ ହୋଇଥାଏ। ଭକ୍ତଙ୍କ ପାଇଁ ଏଠାରେ ବିଶେଷ ଉତ୍ସବର ଆୟୋଜନ ମଧ୍ୟ କରାଯାଇଥାଏ। ମନ୍ଦିରଟି ଏତେ ଉଚ୍ଚତାରେ ଥାଇ ମଧ୍ୟ ମାଙ୍କ ଦିବ୍ୟ ସ୍ୱରୂପ ଭକ୍ତଙ୍କୁ ଟାଣି ଆଣେ ମାଙ୍କର ଦର୍ଶନ ପାଇଁ। ଗଡ଼ ଉପରକୁ ଯିବା ପାଇଁ 3ଟି ମାର୍ଗ ରହିଛି। ଉପରକୁ ଯିବା ଲାଗି ଭକ୍ତଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଥାଏ, କିନ୍ତୁ ଭକ୍ତ ନିଜ ଦୁଃଖ ଜଣାଇବା ପାଇଁ ସବୁ କଷ୍ଟକୁ ସହିଯାଇଥାଏ। ଏ ହେଉଛି ଭକ୍ତ ଏବଂ ମାଙ୍କ ମଧ୍ୟରେ ଥିବା ଭଲ ପାଇବା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଏକ ସୁନ୍ଦର ତଥ୍ୟ ସହିତ। ରହୁଛି, ନମସ୍କାର।
ନାରାୟଣୀ ନମସ୍ତୁତେ।